ତଦପି ତ ନ ଜାନେ ସ୍ତୁତି ମୋହ ନ ଚାହ୍ୱାନଂ ଧ୍ୟାନଂ ତଦପି ତ ନ ଜାନେ ସ୍ତୁତି କଥା।
ପୂଜାରୀ। ଆଜକୁ ପ୍ରାୟ 400 ବର୍ଷ ତଳୁ ମନ୍ଦିର ସ୍ଥାପିତ ହେଇଛି। ପୁରାତନ ଇତିହାସ, ଜଉଗଡ଼ ସମୟରୁ ଅଶୋକ ରାଜା ଯେତେବେଳେ ଧ୍ୱଂସଲୀଳା ହେଇଗଲା, ତାପରେ ମା ଠାକୁରାଣୀ ସେଠି ପୂଜା ପାଉଥିଲେ। କାଳକ୍ରମେ ବିଲୋପ ହେଇକିରି ଏଇଟା ଆସି ଅବସ୍ଥାପିତ କରିଛନ୍ତି।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ଆଜି ଆମେ ଭିଜିଟ୍ କରିବାକୁ ଯିବା ଜଳେଶ୍ୱର ଖଣ୍ଡ ଗ୍ରାମକୁ, ଯେଉଁ ଗ୍ରାମରେ ବୁଲି ଦେଖିବା ଗାଁର ଚାଲିଚଳଣି, ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସାଙ୍ଗକୁ ମା ଦକ୍ଷିଣକାଳୀଙ୍କ ଦର୍ଶନ ଏବଂ ମନ୍ଦିର ପରିକ୍ରମା ମଧ୍ୟ ବୁଲିବା। ଚାଲନ୍ତୁ ଡେରି ନକରି ବୁଲିଯିବା ଆମ ଗାଁକୁ। ହଁ ଦର୍ଶକ ବନ୍ଧୁ, ଏହି ଗାଁଟିରେ ଜନ୍ମ ମୋର, ଗାଁ ନୁହେଁ ସେ ସରଗ ମୋର। ଆଉ ଏଠି ଏକାଠି ମିଶୁ, ଏକାଠି ହସୁ, ଏକାଠି ଖେଳୁ। ଆଉ ମୋର ଗାଁଟିର ନାଁ ବି ସେତିକି ସୁନ୍ଦରରେ ଅତି ସୁନ୍ଦର, ଯେଉଁଠି ଅମୃତଧାରୀ ମା ଋଷିକୁଲ୍ୟା ନଦୀର ତୀରରେ କରୁଣାମୟୀ ସିଦ୍ଧିଦାୟିନୀ ମା ଦକ୍ଷିଣକାଳୀ ଓ ଦେବଙ୍କ ଦେବ ମହାଦେବ ଏକାମ୍ରେଶ୍ୱର ଏବଂ ଜଗତର ନାଥ ଜଗନ୍ନାଥଙ୍କ ଅବସ୍ଥାନ କରନ୍ତି, ଯାହାର ନାମ ହେଲା ଜଳେଶ୍ୱର ଖଣ୍ଡି। ଆମ ଗାଁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଅବସ୍ଥିତ। ଆମ ଗାଁକୁ ଆସିବାକୁ ହେଲେ ପୁରୁଷୋତ୍ତମପୁର ଠାରୁ 5 କିଲୋମିଟର ଓ ବ୍ରହ୍ମପୁର ଠାରୁ ପାଖାପାଖି 50 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡ଼େ। ହଁ ଦର୍ଶକ ବନ୍ଧୁ, ଆମେ ଜାଣୁ ଯେ ମନୁଷ୍ୟ ସମାଜରେ ବାସ କରେ, ନାନା ବିପଦ ଆପଦରେ ସେ ଅସହାୟ ହୋଇପଡ଼େ। ଆଉ ସେତିକି ବେଳେ ତାକୁ ସାହାଯ୍ୟ ଓ ସହଯୋଗ କରିବାକୁ ବିନା ଅର୍ଥ ଓ ସ୍ୱାର୍ଥରେ ଆଗେଇ ଆସନ୍ତି ଆଉ କେହି ନୁହନ୍ତି, ସେ ଆମ ଗାଁରେ ବସବାସ କରୁଥିବା ସାହି ପଡ଼ିଶାରେ ଥିବା ଆମ ପ୍ରିୟଜନମାନେ। ଏପରି ଭାଇଚାରା ଦୃଶ୍ୟ କେବଳ ଆମ ଗାଁ ଗହଳିରେ ହିଁ ଦେଖିବାକୁ ମିଳେ। ଯଦି ସଂକ୍ଷେପରେ କିଛି ଆମ ଗାଁ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ 2000ରୁ ଅଧିକ ଲୋକ ଆମ ଗାଁରେ ବସବାସ କରନ୍ତି। ଆମ ଗାଁର ସାହି କହିବାକୁ ଗଲେ ରାଉଳ ସାହି, ବାଲି ସାହି, ବ୍ରାହ୍ମଣ ସାହି, ଗୌଡ଼ ସାହି, ଦାସ ସାହି, ଏମିତି କେତେ ଗୁଡ଼ିଏ ସାହି ରହିଛି। ଆମ ଗାଁରେ ବି 12 ମାସରେ 13 ପର୍ବ ପାଳନ ହୁଏ, ଯେପରିକି ମକର ଯାତ୍ରା, କୁମ୍ଭମେଳା, ରଥଯାତ୍ରା ଓ ମା ଦକ୍ଷିଣକାଳୀଙ୍କ ନବରାତ୍ର ପୂଜା। ସେଥିମଧ୍ୟରୁ କୁମ୍ଭମେଳାକୁ ଅତି ଆଡ଼ମ୍ବର ସହ ପାଳନ କରାଯାଏ। ଚାଲନ୍ତୁ ଦେଖିନେବା କିଛି ପାରମ୍ପରିକ ଦୃଶ୍ୟ ଏହି ଯାତ୍ରାର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ବୁଲିବା ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ହେଇଛି ଦେଖିବା। ଏବଂ କୃଷି କାର୍ଯ୍ୟର ଏହା ବି ଏକ ଦୃଶ୍ୟ ଯେ ଔଷଧ କାର୍ଯ୍ୟ ଛିଞ୍ଚନ। ଆମେ ଦେଖିପାରୁଛୁ ଯେ ଜଣେ ଭାଇ ଔଷଧ ଟାଙ୍କି ସାହାଯ୍ୟରେ ଲଙ୍କା ଗଛରେ ଔଷଧ ସିଞ୍ଚନ କରୁଛନ୍ତି, ଯାହାଫଳରେ କୀଟମାନଙ୍କର ଦମନ ହୋଇପାରିବ ଏବଂ ଏହି ଲଙ୍କା ଗଛ ସୁଦୃଢ଼ ଭାବେ ବଢ଼ିପାରିବ। କୃଷି ଏକ ପ୍ରାଥମିକ ବୃତ୍ତି। କେଉଁ ଆଦିମ କାଳରୁ ମନୁଷ୍ୟ କୃଷିକୁ ନିଜର ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଆସୁଛି। ମା, କ'ଣ କରୁଛ?
ମଚ ତୋଳୁଛୁ।
କେତେବେଳେ ଆସିଲଣି?
2ଟା।
କେତେବେଳୁ ଯିବ? କ'ଣ ଖାଇ ଆସିଲ?
ଭାତ।
ଆଉ କ'ଣ ଖାଇ ଆସିଲ ଆଜି?
ଗୁଡ଼ ପକେଇ ତ ଚଣା ଭୁଜା ଖାଇ ଆଇଲୁ, ଆଉ କଣ ଖାଉ?
ହଁ, ଗଲାବେଳୁ କେତେଟା ହବ?
5ଟା ବେଳକୁ।
5ଟା ବେଳୁ ପଳେଇବ ନାଇଁ? ଆମ ଗାଁ ବିଲରେ କେତେଜଣ ମା ଓ ଭାଇମାନେ ବି କାର୍ଯ୍ୟରତରେ ଅଛନ୍ତି। ଆମେ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଭାଇ, ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ମୁନା ପାତ୍ର।
ଆଉ ଗାଁ ତ ଏ ଗାଁ ହେଇଥିବ, ଜଳେଶ୍ୱର ଖଣ୍ଡି ନାଇଁ?
ଏ ଜଳେଶ୍ୱର ଖଣ୍ଡି, ହଁ।
ଆଉ ବାଇଗଣ ଚାଷ କରୁଛନ୍ତି ନାଇଁ?
ବାଇଗଣ ଚାଷ କରୁଛି।
କେତେ ଦିନ ହେଲା ଲଗେଇଲେଣି?
ବାଇଗଣ ଚାଷ 4 ମାସ ହେଲା ଲଗେଇଲେଣି।
ଆଉ କ'ଣ ଆଦାୟ ହେଉଛି? କେମିତି କ'ଣ ଆଦାୟ ହେଉଛି?
ଆଦାୟ ହେଉଛି, ପୋକ ଖାଉଛି, ପୋକ ଲାଗୁଛି, ଏମିତି ବେଶୀ ଔଷଧ ପଡ଼ୁଛି, ଔଷଧ ଖର୍ଚ୍ଚ ବେଶୀ ହେଉଛି, ଲାଭ କମ, ବେଶୀ ଖର୍ଚ୍ଚ ଆର୍ଚ୍ଚ ହେଉଛି, ପିଡ଼ିଆ ଔଷଧ ଏମିତି ସବୁ ଅଧିକ ଖର୍ଚ୍ଚ ହେଉଛି।
ହଁ, ହେଲେ ଭାଇ ଗୋଟେ ଚାଲିଛି ଆଉ ନାଇଁ କି?
ହଁ, ଏମିତିଆ ଚାଲିଛି।
ସବୁବେଳେ ତ ଆମେ କରୁଛୁ ଚାଷବାସ।
ଆମେ ଚାଷବାସ କରିବା ଲୋକ ତ, ଆଉ କ'ଣ କରୁ? ଯାହା ହେଲେ ମଧ୍ୟ ଲାଭ ହଉ ନଷ୍ଟ ହଉ, ଏମିତି କରିବାକୁ ପଡ଼ୁଛି ଆଉ ଲାଗିଥିବା କଥା, ଆଉ କ'ଣ କରିବା?
ହଁ,
ଆମର ତ ରହିତ କର୍ମ ଆମେ କରିବାକୁ ପଡ଼ୁଛି, କୃଷି କର୍ମ କରୁଛୁ ଆମେ। ଫଳାଫଳ ଭଗବାନ ଭଗବାନ ଉପରେ ଆଶା, ହଁ।
ସବୁ ଭଗବାନ ଉପରେ ଆଶା, ଯାହା ହେଲା ନାଇଁ କି? ଆଜି ବୋଧେ ପାଣି ମଡ଼େଇଛନ୍ତି ନାଇଁ କି? ସବୁ ପାଣି ତ ଜମିରେ ଅଛି, ଆମେ ଦେଖୁଛେ।
ହଁ, ଆଜି ପାଣି ମଡ଼ା ହେଇଛି।
ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିପାରୁଥିବେ ଭାଇ ଜଣଙ୍କ ଯେଉଁ ଆମର କଞ୍ଚା ଲଙ୍କା ପାଚିଲା ଲଙ୍କା ରହୁଛି, ପାଚିଲା ଆଉ କଞ୍ଚା ଲଙ୍କାକୁ କିପରି ଅଲଗା କରି ରଖୁଛନ୍ତି। ଏହି ଜୀବନକୁ ଆମେ ଆମ ଗାଁ ମାଟିରେ ଅତିବାହିତ କଲା ପରେ ଏକ ଚିରନ୍ତନ ବିଶ୍ରାମ ନେବାକୁ ପଡ଼ିଥାଏ। ଏହା ହେଉଛି ସେହି ବିଶ୍ରାମର ସ୍ଥାନ। ସହର ଆଉ ଗାଁ ମଧ୍ୟରେ ଆମେ ଗୋଟିଏ ପାର୍ଥକ୍ୟ ବର୍ତ୍ତମାନ ନିଶ୍ଚୟ ବାହାର କରିପାରିବା, ଯାହା ହେଉଛି ସହରରେ ଗାଡ଼ି ମଟରର ସ୍ୱର ଓ ଆମକୁ ବହୁତ ମାତ୍ରାରେ ଶୁଣାଯାଏ। ଏବେ ଗାଁ ଗହଳିର ଦାଣ୍ଡରେ ଆମେ ଦେଖିବାକୁ ପାଉଛୁ ନୀରବ ଏବଂ ଶାନ୍ତିମୟ ପରିବେଶ। ଆଉ ଗ୍ରାମ ପଞ୍ଚାୟତ ହାଣ୍ଡିଘର, ପୋଷ୍ଟ ଅଫିସ ପ୍ରତାପୁର ଆଉ ଶିକ୍ଷା ପ୍ରାପ୍ତି ପାଇଁ ଆମ ଗାଁରେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ଉଚ୍ଚ ବିଦ୍ୟାଳୟର ସୁବିଧା ପାଇବାକୁ ହେଲେ ଛାତ୍ରଛାତ୍ରୀମାନେ ଆମ ଗାଁ ପାଖରେ ଥିବା ଗାଁ ପ୍ରତାପୁରକୁ ଯିବାକୁ ପଡ଼ିଥାଏ। ମାଆଙ୍କ ଦର୍ଶନ ଆମେ ଆମ କ୍ୟାମେରା ମାଧ୍ୟମରେ କରାଇ ପାରିଲୁ ନାହିଁ, କାହିଁକିନା ଏଠାରେ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିବା ବାରଣ ରହିଛି। ଶନିବାର ସଂକ୍ରାନ୍ତି ଓ ଅନେକ ପର୍ବପର୍ବାଣିରେ କାହିଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ଛୁଟିଥାଏ। ଆଉ ମାଆଙ୍କର ଆଶ୍ୱିନ ମାସରେ ନବରାତ୍ର ପୂଜା ଏଠାରେ ବହୁ ଆଡ଼ମ୍ବର ସହ ପୂଜା ଅର୍ଚ୍ଚନା କରାଯାଇଥାଏ।
ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା। ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା।
ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କ ପୂଜା କରୁଥିବା ଜଣେ ପୂଜାରୀଙ୍କୁ ଭେଟିବା ଏବଂ ମାଆଙ୍କ ପୂଜା ବିଧି ବିଷୟରେ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ।
ବାସୁଦେବ ପାଳ, ଦକ୍ଷିଣକାଳୀ ପୂଜାରୀ,
ଆପଣଙ୍କ ଘର ଏଠି ଆମ ଗାଁରେ ଏକା, ଜଳେଶ୍ୱର ଖଣ୍ଡି।
ଜଳେଶ୍ୱର ଖଣ୍ଡିଆ।
ଆଜ୍ଞା,
ନ ମନ୍ତ୍ରଂ ନ ଯନ୍ତ୍ରଂ ତଦପି ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନଂ ଧ୍ୟାନଂ ତଦପି ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାହସ୍ତେ ତଦପି ନ ଜାନେ ବିଲପନ, ପରମ ଜାନେ ମାତୋ ସ୍ତଦନ ଶରଣଂ କ୍ଲେଶହରଣଂ। ବିଧେର ଜ୍ଞାନେନ ଦ୍ରପିଣ ବିରହରାଲସୁତୟା ବିଧେୟା ଶକ୍ପତ୍ୟଂ ଜାଗୃତି ବିଭୂତି ତଦେ ତତ୍ତ୍ୱ କ୍ଷନ୍ତପ ଜନନୀ ସକଳ ଧାରିଣୀ ଶିବେ ଏକ ପୁତ୍ର ଜାୟତେ କଚିଦପି କୁମାତା ନ ହୋତି। ପୃଥିବ୍ୟାं ପୁତ୍ର ହସ୍ତେ ଜନନୀ ବହବ ଶାନ୍ତି ଶରଣା ପରମ ଦେଶା ମଧ୍ୟେ ବିରଳ ଦଳକ ତବ ସୁତ ମଦୀୟଂ ତ୍ୟାଗଂ ସମୁଚିତମିଦକ ତବ ଶିବେ ଏକ ପୁତ୍ରୋ ଜାୟତେ କଚିଦପି କୁମାତା ନ ହୋତି। ପୃଥିବ୍ୟାं ପୁତ୍ର ହସ୍ତେ ଜନନୀ ମହବ ଶାନ୍ତି ସରଳା ପରମ ଦେଶା ମଧ୍ୟେ ବିରଳ ଦଳକ ତବ ସୁତ ମଦୀୟଂ ତ୍ୟାଗଂ ସମୁଚିତମିଦକ ତବ ଶିବେ ଏକ ପୁତ୍ର ଜାୟତେ କଚିଦପି କୁମାତା ନ ହୋତି। ମା ଭଗବତୀ କୃପାମୟୀ ପ୍ରତିଷ୍ଠ ପୋଷିକିନି ସବି ଶିବୟ ମେ ସମୁଚିତଂ ଯଦି ଶକ୍ୟମୈଶକ୍ୟଂ ଦୁର୍ଗେ ଭଗବତୀ ସମୟ ମାଲୋ।
ଜଳେଶ୍ୱର ଖଣ୍ଡି। ହଉ ଆଜ୍ଞା, ଧନ୍ୟବାଦ। ଆପଣଙ୍କ ସହ ମିଶି ବହୁତ ଖୁସି ଲାଗିଲା ଏବଂ ଆପଣଙ୍କର ଅନର୍ଗଳ ମନ୍ତ୍ର ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆମେ ରହୁଛୁ ଆଜ୍ଞା, ପରେ ମିଶିବା। ହଁ ଆଜ୍ଞା, ଆମେ ଆସି ଏବେ ପହଞ୍ଚି ଯାଇଛୁ ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କ ପ୍ରାଙ୍ଗଣରେ। ବର୍ତ୍ତମାନ ଆମେ କିଛି ଅଧିକ ଯଦି ଜାଣିବାକୁ ଚାହିଁବା, ତାହେଲେ ମନ୍ଦିରର ପୂଜକ ଅଛନ୍ତି ଆମ ନନା, ତାଙ୍କ ସହ ଟିକେ ଆମେ କଥା ହେଇଯିବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଟିକେ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଇଦିଅନ୍ତୁ।
ମୋ ନାଁ ହେଉଛି କୁମୁଦ ଚନ୍ଦ୍ର ପାଳ, ଦକ୍ଷିଣକାଳୀଙ୍କ ପୂଜାରୀ।
କୁହନ୍ତୁ ଜୋରେ କୁହନ୍ତୁ।
ଆଜକୁ ପ୍ରାୟ 400 ବର୍ଷ ତଳୁ ମନ୍ଦିର ସ୍ଥାପିତ ହେଇଛି। ପୁରାତନ ଇତିହାସ ଜଉଗଡ଼ ସମୟରୁ ଅଶୋକ ରାଜା ଯେତେବେଳେ ଧ୍ୱଂସଲୀଳା ହେଇଗଲା, ତାପରେ ମା ଠାକୁରାଣୀ ସେଠି ପୂଜା ପାଉଥିଲେ। କାଳକ୍ରମେ ବିଲୋପ ହେଇକିରି ଏଇଟା ଆସି ଅବସ୍ଥାପିତ କରିଛନ୍ତି। ଇଏ 400 ବର୍ଷ ତଳର। ଏଇଠି ଦୈନିକ ସକାଳଠୁ ଆରମ୍ଭ ହୁଏ, ମଙ୍ଗଳ ଆଳତୀ ହୁଏ 5ଟା ବେଳେ, ବାଳଭୋଗ ହୁଏ, ତାପରେ ଅନ୍ନ ଭୋଗ 11ଟା 12ଟା ସୁଦ୍ଧା ହୋଇଯାଏ। 4ଟା ଅଧକୁ ସନ୍ଧ୍ୟାବେଳ ଆଳତୀ ହୁଏ, ସନ୍ଧ୍ୟା ଆଳତୀ 6ଟା ବେଳୁ ହୁଏ ଏବଂ ସନ୍ଧ୍ୟା ଭୋଗ ହୁଏ। ତା ସହିତ 12 ମାସରେ 13ଟା ପର୍ବ ବି ଏଇଠି ହୁଏ। ଏହା ସହିତ ପ୍ରସିଦ୍ଧ ପର୍ବ ହେଉଛି ମୂଳାଷ୍ଟମୀ, ଆଶ୍ୱିନ ମାସର ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ଏ 16 ଦିନ ମହା ଆଡ଼ମ୍ବର ସହିତ ପୂଜା ପାଠ ହୁଏ। ଦୁଇ ଓଳା ଚଣ୍ଡୀ ହୁଏ, ତ ଷୋଡ଼ଶ ପୂଜାରେ ପୂଜା ହୁଏ, ଦୁଇ ଓଳା ମା ଅନ୍ନ ଭୋଗ ପାଆନ୍ତି। ସମସ୍ତ ରୀତିନୀତି ଅନୁସାରେ ବହୁ ଆଡ଼ମ୍ବର ସହକାରେ ପାଳିତ ହୁଏ।
ପାଳିତ ହୁଏ।
ଏଥିସହିତ ବହୁତ ଲୋକ, ବହୁତ ଭକ୍ତ ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଦିନ ଆଗମନ କରନ୍ତି।
ତାଙ୍କର ମନସ୍କାମନା ପୂରଣ କରନ୍ତି। ସେମାନେ ଜାକଜମକରେ ଆସନ୍ତି, ପୂଜା କରନ୍ତି, ବହୁ ସମୟ ବିତାନ୍ତି ଓ ବଡ଼ ଶାନ୍ତି ସହିତ ଅନ୍ୟାନ୍ୟ ସବୁ ପର୍ବପର୍ବାଣୀରେ ଲୋକଙ୍କର ଆଗମନ ହୋଇଥାଏ।
ଆଜ୍ଞା, ଆପଣଙ୍କଠୁ ଶୁଣି ମାଆଙ୍କର କରୁଣା କୃପା ଏବଂ ନୀତି ନିୟମ ଆମକୁ ବହୁତ ଖୁସି ଲାଗିଲା। ଆମ ଦର୍ଶକ ବନ୍ଧୁ ମଧ୍ୟ ଏହି ପ୍ରକାର ଇନଫର୍ମେସନ୍ ମଧ୍ୟ ଭଲ ଲାଗିଥିବ। ଆମେ ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ଭିଲେଜ୍ ଭିଜିଟିଂ ଭିଡ଼ିଓରେ।
ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ନମସ୍କାର
ଏଥିପାଇଁ ଆପଣ ଚ୍ୟାନେଲକୁ ଧନ୍ୟବାଦ। ଲୋକଙ୍କୁ ପପୁଲାରିଟି ହଉ, ଲୋକ ଜାଣନ୍ତୁ ଭିଲେଜର ମନ୍ଦିର ଜାଗା ଉପରେ। ଏଥିପାଇଁ ଆପଣଙ୍କୁ ଦକ୍ଷିଣକାଳୀଙ୍କର କୃପା ରହୁ। ଏହି କୃପା ଆପଣଙ୍କୁ ସବୁବେଳେ ରହିଥାଉ।
ଆଜ୍ଞା, ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ଏହା ଥିଲା ଆମର ଏକ ଛୋଟିଆ ପ୍ରୟାସ, ଗ୍ରାମାଞ୍ଚଳର ଚାଲିଚଳଣିକୁ ଲୋକଲୋଚନକୁ ଆଣିବା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆମେ ପଳେଇ ଆସିଛେ। ଏବେ ଫୁଟବଲ ଖେଳା ହେଉଛି ପିଲାମାନଙ୍କ ସହିତ। ଫୁଟବଲ ଆପଣ ଦେଖିପାରୁଥିବେ, ଭାଇ ଜଣେ ବଲ୍ ମଧ୍ୟ ଧରିଛନ୍ତି ଏବଂ କେମିତି ନେଟ୍ ମଧ୍ୟ ଭିଡ଼ା ହେଇଛି ତାହା ମଧ୍ୟ ଦେଖିପାରୁଥିବେ। ଏବଂ ତା ସହିତ ପିଲାମାନଙ୍କୁ ଆମେ ପଚାରି ନେବା ଖେଳିଲେ ସେମାନଙ୍କୁ କେମିତି ଅନୁଭବ ଲାଗୁଛି। ପିଲାମାନେ କୁହ, ତମକୁ କେମିତି ଲାଗୁଛି ଖେଳିଲେ?
ଆନନ୍ଦ ଲାଗୁଛି, ପୁରା ମଜା ଲାଗୁଛି, ମଜା ଲାଗୁଛି।
ଆନନ୍ଦ ଲାଗିବା ସହିତ ଶରୀର ମଧ୍ୟ ସୁସ୍ଥ ରହୁଛି। ଏବଂ ଆମେ ସମସ୍ତେ ସବୁବେଳେ ଖେଳୁଛ ନାଇଁ କି? କହିଦିଅ ଆମ ଚ୍ୟାନେଲ ବିଷୟରେ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ କରିବା ପାଇଁ।
Please like and subscribe.
Please like and subscribe this channel. ଏଇଟା ଗୋଟେ ବହୁତ ସୁନ୍ଦର ଚ୍ୟାନେଲ୍ ଗୋଟେ, ଯୋଉଟାକି ପିଲାମାନଙ୍କ ଖେଳ ବିଷୟରେ ବହୁତ ପ୍ରଚାର କରୁଛନ୍ତି। ତେଣୁ thank you.
ହେଇଯାଉ।